କେଉଁଠି କରିବ ଲ୍ୟାଣ୍ଡଫଲ୍, କେଉଁଠି ମାଡ଼ ହେବ ବାତ୍ୟା? ଲ୍ୟାଣ୍ଡଫଲ୍ ବୁଲିଯିବ କି ଗତିପଥ? ଧାମରା, ପାରାଦୀପ ନା କେନ୍ଦ୍ରାପଡ଼ାରେ ମାଡ଼ ହେବ ଭୀଷଣ ବାତ୍ୟା? ଆସନ୍ତାକାଲି ବାତ୍ୟାର ରୂପ ନେବ ଦାନା, କାରଣ ଆଜି ଲଘୁଚାପ ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଛି ଏବଂ ଧୀରେ ଧୀରେ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି। ଆମେ ପୁରା ସ୍ଥିତି ଉପରେ ନଜର ରଖିଛୁ ଏବଂ ଏପଟେ ରାଜ୍ୟ ସରକାର ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରା ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଯେଉଁ ସବୁ ଜିଲ୍ଲାକୁ ଆଲର୍ଟ ମୋଡ୍ରେ ରଖାଯାଇଛି ବା କେଉଁ ଜିଲ୍ଲାକୁ କେଉଁ ଆଲର୍ଟ ଦିଆଯାଇଛି, ଆପଣ ବର୍ତ୍ତମାନ ଚିତ୍ରରେ ଦେଖିପାରୁଛନ୍ତି। କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଥିବା ବେଳେ ଯେଉଁ ସବୁ ଜିଲ୍ଲା ସିଧାସଳଖ ବାତ୍ୟାର ପ୍ରଭାବରେ ଆସିବେ ବା ବାତ୍ୟାର ପ୍ରଭାବ ସିଧାସଳଖ ଯେଉଁ ସବୁ ଜିଲ୍ଲା ଉପରେ ରହିବ, ସେସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ଏପଟେ ଆମେ ଦେଖୁଛେ ବାତ୍ୟା ମଧ୍ୟ ଧୀରେ ଧୀରେ ସଂଗଠିତ ହେବାରେ ଲାଗୁଛି, କାରଣ ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବକ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଆଜି ବାତ୍ୟାର ଗତିପଥ କ'ଣ ହେବ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ, କାରଣ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତର ରୂପ ନେବ ଏବଂ ଆସନ୍ତାକାଲି ସୁଦ୍ଧା, ଅର୍ଥାତ୍ ପ୍ରାୟତଃ 24 ଘଣ୍ଟା ପରେ ଏହା ବାତ୍ୟା ବା ସାମୁଦ୍ରିକ ଝଡ଼ର ରୂପ ନେଇସାରିଥିବ ଏବଂ ତାପରେ କେଉଁ ଉପକୂଳରେ ଏହା ମାଡ଼ ହେବ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ତେଣୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବାତ୍ୟା ପାଇଁ, କାରଣ ବାତ୍ୟାର ଗତିପଥ, ବାତ୍ୟାର ତୀବ୍ରତା, ବାତ୍ୟାର ପ୍ରକୋପ କ'ଣ ରହିପାରେ, ଏ ତମାମ ସମ୍ପର୍କରେ ଅପଡେଟ୍ ଆସିଯାଇପାରେ। ଏବଂ ସୂଚନା ମୁତାବକ ଆଉ କିଛି ସମୟ ପରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯିବ, ଯେଉଁଠି ସାଧାରଣ ଜନତାଙ୍କୁ ବାତ୍ୟାର ଗତିପଥ, ବାତ୍ୟାର ପ୍ରଭାବ, ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ସେ ସମ୍ପର୍କରେ ତମାମ ସୂଚନା ଦିଆଯାଇପାରେ। ଏହାରି ଭିତରେ କିଛି ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, କାରଣ ବାତ୍ୟାର ପ୍ରକୋପ ଅଧା ଓଡ଼ିଶା ଉପରେ ପଡ଼ିବ କହିଲେ ଭୁଲ ହେବ ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ସିଧାସଳଖ କିଛି ଜିଲ୍ଲା ଉପରେ ପଡ଼ିବ ଏବଂ କିଛି ଜିଲ୍ଲାରେ ବର୍ଷା ମଧ୍ୟ ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆସନ୍ତୁ ଶୁଣିନେବା।
ଅବପାତର ରୂପ ନେଇଛି ଆଉ ଅବପାତର ବି ଅବପାତର ରୂପ ନେଇଛି। ତାପରେ ଏବେ ଯଦି ଆମେ ଦେଖିବା, ଏଇଟା ଓଡ଼ିଶା ପାରାଦୀପ ଠାରୁ 730 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି ଆଉ ୱେଷ୍ଟ ବେଙ୍ଗଲର ସାଗର ଆଇଲ୍ୟାଣ୍ଡ ଠାରୁ 770 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ଆଉ ଖେପୁପାରା ବାଂଲାଦେଶର 740 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ସିଷ୍ଟମଟି। ଆଉ ବର୍ତ୍ତମାନ ଡିପ୍ରେସନ୍ ଯେଉଁ ଅବପାତ ସୃଷ୍ଟି ହେଇଛି, ତାର ମୁଭମେଣ୍ଟ ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ। ଆହୁରି ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ କାଲି ସୁଦ୍ଧା ବନିବାର ସମ୍ଭାବନା ରହିଛି। 23 ତାରିଖ ସୁଦ୍ଧା ସେମ୍ ଜାଗାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ବି ତାର ଗତି ରହିବ ଉତ୍ତର ପଶ୍ଚିମ ଦିଗକୁ ଆଉ ଫର୍ଦର ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ଦକ୍ଷିଣ ପଶ୍ଚିମ ବେ ଅଫ୍ ବେଙ୍ଗଲରେ 24 ତାରିଖ ସକାଳ ସୁଦ୍ଧା। ତାପରେ କ୍ରସ୍ କରିବ ନର୍ଥ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ଭିତରେ, ପୁରୀ ଆଉ ସାଗର ଆଇଲାଣ୍ଡ ମଝିରେ କ୍ରସ୍ କରିବ 24 ତାରିଖ ରାତିଠୁ ନେଇ 25 ତାରିଖ ସକାଳ ଭିତରେ ଏନି ଟାଇମ୍ କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ କ୍ରସ୍ କଲା ବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତା ସହିତ ତାର ୱିଣ୍ଡ ରହିବ, ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour। ଏହା ଫଳରେ ଫିସରମ୍ୟାନ୍ ମାନଙ୍କୁ ଆଲର୍ଟ କରାଯାଇଛି, ୱାର୍ଣ୍ଣିଂ ଦିଆଯାଇଛି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଟୋଟାଲ ଫିସିଂ ଆକ୍ଟିଭିଟି ସସ୍ପେନ୍ସନ୍ ରହିବ। ଆଉ ପୋର୍ଟ ୱାର୍ଣ୍ଣିଂ ଆଜି ଏବେ ଜାରି କରାଯାଇଛି, distant cautionary signal number 1 ସବୁ ପୋର୍ଟ ପାଇଁ, ଆମ ଓଡ଼ିଶାର ସବୁ ପୋର୍ଟ ପାଇଁ distant cautionary signal number 1 ଜାରି କରାଯାଇଛି।
ମ୍ୟାଡ଼ାମ, ପାଗରେ ପରିବର୍ତ୍ତନ କେବେଠୁ ଆସିବ? ବର୍ଷା କେବେଠୁ ଆରମ୍ଭ ହେବ?
ପାଗରେ ପରିବର୍ତ୍ତନ ଯେମିତି ଆମେ କାଲି ଫୋରକାଷ୍ଟ ଦେଇଥିଲୁ, କାଲିଠାରୁ, କାଲି ସନ୍ଧ୍ୟାବେଳ କିମ୍ବା ରାତିଠାରୁ ପାଗରେ ପରିବର୍ତ୍ତନ ରହିବ। ଆଉ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଗଞ୍ଜାମ, ଇଭିନ୍ ଖୋର୍ଦ୍ଧା ବି ହେଇପାରେ ଜାଗାରେ, କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବାର ସମ୍ଭାବନା ରହିଛି। ଆଉ 24 ତାରିଖରେ ଆମର ରେଡ୍ ଆଲର୍ଟ ଜାରି କରାଯାଇଛି, ଯେମିତିକି ଏକ୍ସଟ୍ରିମ୍ ପ୍ରବଳରୁ ଅତି ପ୍ରବଳ କିଛି କିଛି ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାରେ। ଆଉ ଏଇ ଜିଲ୍ଲାମାନଙ୍କୁ ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଅରେଞ୍ଜ କଲର୍ ୱାର୍ଣ୍ଣିଂ ବି କିଛି କିଛି ଡିଷ୍ଟ୍ରିକ୍ଟ ଜାରି କରାଯାଇଛି, ଯେମିତିକି ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଆଉ ନୟାଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ 25 ତାରିଖ ପାଇଁକା ବି ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। ଆଉ ଅରେଞ୍ଜ ଆଲର୍ଟ କରାଯାଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଆଣ୍ଡ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ କିଛି କିଛି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି completely updated district wise forecast ଦିଆଯିବ, ଗୋଟେ ବେଳେ ନେକ୍ସଟ ବ୍ରିଫିଂ ଦିଆଯିବ।
ମ୍ୟାଡାମ, ପୁରୀ ଆଉ ସାଗର ଆଇଲ୍ୟାଣ୍ଡଟା ଗୋଟେ ଭାଷ୍ଟ, ଏବେ କିଛି ସ୍ପେସିଫିକ ଆଉ କେବେ ସୁଦ୍ଧା ଜଣା ପଡିଯିବ କୋଉ ଜାଗାରେ?
ସ୍ପେସିଫିକ୍ କରାଯାଇ ନାହିଁ। ସ୍ପେସିଫିକ୍ ଆମେ ଧୀରେ ଧୀରେ ଅପଡେଟ୍ କରିବୁ, ସ୍ପେସିଫିକ୍ କହିବୁ, କିନ୍ତୁ ମୋଷ୍ଟଲି ପୁରୀ ଆଉ ସାଗର ଆଇଲ୍ୟାଣ୍ଡ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି।
ମ୍ୟାପ୍ ଯାହା ମ୍ୟାଡ଼ାମ
ଭଦ୍ରକର ଉପକୂଳ ଅତିକ୍ରମ କରିବା ନେଇ ଆଇଏମଡି ର ଟ୍ରାକ୍ ଆସିଛି।
ଟ୍ରାକ୍ ଆସିଛି, ଟ୍ରାକ୍ଟା ଚେଞ୍ଜ ହେଇପାରେ, କିନ୍ତୁ ଭଦ୍ରକ ଏକ୍ଜାକ୍ଟଲି କ୍ରସ୍ କରୁ ବା ନ କରୁ, କିନ୍ତୁ ସେ ଏରିଆ ଗୁଡ଼ିକ ମୋଷ୍ଟ ଆଫେକ୍ଟେଡ୍ ରହିବ।
ମ୍ୟାଡ଼ାମ, ତାର କ'ଣ ବେସ୍ଟା ପୁରୀରୁ ସାଗର ଆଇଲ୍ୟାଣ୍ଡ ରହିବ କି?
ସାଗର ଆଇଲ୍ୟାଣ୍ଡ ପୁରୀ ଭିତରେ ରହିବ, ତା ଭିତରେ ଏନି ପଏଣ୍ଟରେ ସେ କ୍ରସ୍ କରିପାରିବ।
ଆଜିଠୁ ରେନଫଲ୍ ଆକ୍ଟିଭିଟିଜ କିଛି ଆରମ୍ଭ ହେବାର?
ଆଜି ସେମିତି କିଛି ନାହିଁ। ଆଜି କାଁ ଭାଁ ଜାଗାରେ ଯେମିତି ଆମର ଆଜ୍ ୟୁଜୁଆଲ ରେନଫଲ୍ ହେଉଥିଲା ସେମିତି ହେବ, କିନ୍ତୁ ସିଷ୍ଟମ ରିଲେଟେଡ୍ ରେନଫଲ୍ ଆକ୍ଟିଭିଟି କାଲି ସନ୍ଧ୍ୟା କିମ୍ବା ରାତିଠାରୁ ଆରମ୍ଭ ହେବାର ସମ୍ଭାବନା।
ମ୍ୟାଡ଼ାମ, ପାଗରେ ପରିବର୍ତ୍ତନ ହେବ ଆଜିଠୁ?
କାଲି ସନ୍ଧ୍ୟା କିମ୍ବା ରାତିଠାରୁ।
ମ୍ୟାଡ଼ାମ, ସ୍ଥଳଭାଗ ଛୁଇଁବା ପରେ କିଛି ରିକର୍ଭ କରିବାର ସମ୍ଭାବନା ଦେଖାଯାଉଛି?
ସେଟା ଆମେ ଏବେ ପର୍ଯ୍ୟନ୍ତ ଆକଳନ କରାଯାଇନି। କରାହେଲେ ଆମେ ଆପଣଙ୍କୁ ନିଶ୍ଚୟ ଖବର କରିବୁ।
ଟ୍ରଫ୍ ଲାଇନ୍ ମ୍ୟାଡ଼ାମ କିଛି ରହୁଛି କି?
କ'ଣ?
ଟ୍ରଫ୍ ଲାଇନ୍ କିଛି ରହୁଛି କି ବାୟୁମଣ୍ଡଳ ଉପରେ ସେମିତି?
ଟ୍ରଫ୍ ଗୋଟେ ଅପର ଏୟାର ଟ୍ରଫ୍ ଉପରେ ଅଛି। ସେ ଟ୍ରଫ୍ ର ଇମ୍ପାକ୍ଟରେ ସେଇଟା it will take time.
କେଉଁ ଜାଗା ବେଶୀ କ୍ଷତିଗ୍ରସ୍ତ ହବ କିଛି?
ଯୋଉଟା ଆମେ ରେଡ୍ କଲର୍ ୱାର୍ଣ୍ଣିଂ ଦେଇଛୁ, ମୋଷ୍ଟଲି ସେଇ ଜାଗା ଗୁଡ଼ିକକୁ ଆପଣ କନସେନ୍ଟ୍ରେଟ୍ କରନ୍ତୁ।
ଆପଣ ଦେଖୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସାମ୍ବାଦିକମାନଙ୍କ ଜରିଆରେ ଜନସାଧାରଣଙ୍କୁ ବାତ୍ୟା ସମ୍ପର୍କରେ ଅବଗତ କରାଉଥିଲେ ଏବଂ ବର୍ତ୍ତମାନ ମଧ୍ୟ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେ କହିଛନ୍ତି କି ସାଗର ଦ୍ୱୀପରୁ ପୁରୀ ମଧ୍ୟରେ ଯେକୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଭଦ୍ରକ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରୁ ବା ନ କରୁ ସେ ଜାଗା ନିଶ୍ଚୟ ଭାବରେ ପ୍ରଭାବିତ ହେବ। ନିରୁପମା ବେହେରା ମୋ ସହଯୋଗୀ ରହୁଛନ୍ତି। ନିରୁପମା, ଆମେ ଶୁଣୁଥିଲେ ସାମ୍ବାଦିକ ସମ୍ମିଳନୀରୁ ସୂଚନା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ କରାଯାଇ ପାରୁନି ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ହୁଏତ ଆଉ କିଛି ସମୟ ଲାଗିଯାଇପାରେ।
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ତ ସୂଚନା ଦେଉଥିଲେ, ଆଜି ମଧ୍ୟ କହୁଛନ୍ତି ଯେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରିବ। କେଉଁଠି ଉପକୂଳ ଅତିକ୍ରମ ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବ ପଡ଼ିବ ବୋଲି ସେ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଖିବା, ଅବପାତ ପରେ ଯେଉଁ ଲାଟେଷ୍ଟ ଟ୍ରାକ୍ ବର୍ତ୍ତମାନ ଆଇଏମଡି ପକ୍ଷରୁ ତାହା ବର୍ତ୍ତମାନ ଆସି ପହଞ୍ଚିଛି। ଆମେ କିଛି ସମୟ ପୂର୍ବରୁ ବିଭିନ୍ନ ଘରୋଇ ମଡେଲ ଦେଖାଉଥିଲେ, କିନ୍ତୁ ଆମେ ଏଇ ଟ୍ରାକ୍ କଥା ଯଦି କହିବା, ଆଇଏମଡିର ଯେଉଁ ଟ୍ରାକ୍ ଆସି ପହଞ୍ଚିଛି ତାର ମଧ୍ୟ ଚିତ୍ର ଯଦି ଆମେ ଦେଖିବା, ପ୍ରଥମେ ଆମେ ଯଦି କହିଦେଉଛେ 25 ତାରିଖ ବେଳକୁ ଏହା ଉପକୂଳ ଅତିକ୍ରମ କରୁଛି, 24ରେ ସମ୍ପୂର୍ଣ୍ଣ ଭାବରେ ନିକଟବର୍ତ୍ତୀ ହେଉଛି ଏବଂ 25 ତାରିଖ ବେଳକୁ ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଭୀଷଣ ବାତ୍ୟା ହୋଇ ଏହା ଉପକୂଳକୁ ଅତିକ୍ରମ କରୁଛି ଏବଂ ସେହି ସମୟରେ ପବନର ବେଗ 55 ନଟ୍ ଅର୍ଥାତ୍ ପାଖାପାଖି 110 କିଲୋମିଟର ଉପକୂଳରେ ରହିବ ବୋଲି ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଶା କରାଯାଉଛି ଯେଉଁ ଗତିପଥ ମଧ୍ୟ ଦିଆଯାଉଥିଲା ଭଦ୍ରକର ଧାମରାଠାରେ ଏହା ଉପକୂଳକୁ ଅତିକ୍ରମ କରୁଥିବାର ଗୋଟିଏ ଚିତ୍ର ଆସିଛି, ଯାହାକୁ ଲାଟେଷ୍ଟ ଟ୍ରାକ୍ ବୋଲି କୁହାଯାଉଛି। ଯଦିଓ ମନୋରମା ମହାନ୍ତି କହିଛନ୍ତି ଯେ ଏଥିରେ ମଧ୍ୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ବର୍ତ୍ତମାନର ଚିତ୍ର କହୁଛି ଯେ ଭଦ୍ରକ ନିକଟରେ ଏହା ଉପକୂଳ ଅତିକ୍ରମ କରିବା ପାଇଁ ବର୍ତ୍ତମାନ ବଳ ଗୋଟାଉଛି ବାତ୍ୟା ଦାନା ଏବଂ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଛି। ଯେଉଁ ଆକଳନ କରାଯାଇଥିଲା ବର୍ତ୍ତମାନ ଆମେ ଯଦି କହିବା ଅବପାତରେ ପରିଣତ ହୋଇସାରିଛି, ପାଖାପାଖି 40 କିଲୋମିଟର ପର ଆୱାର ପବନ ଗତି ରହିଛି।
ଏବଂ ଆସନ୍ତା 6 ଘଣ୍ଟାରେ ଯାହା ଆଶା କରାଯାଉଛି ଏହା ଡିପ୍ରେସନ ଏବଂ 22 ତାରିଖରେ ଆମେ ଯଦି କହିବା ରାତି ବେଳକୁ ଏହା ଗଭୀର ଅବପାତରେ ପରିଣତ ହୋଇଯାଇ ହେବ। ଏବଂ ଆସନ୍ତା କାଲି ସକାଳୁ ଆମେ ଯଦି ଦେଖୁଛେ ପାଖାପାଖି ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ସମ୍ପୂର୍ଣ୍ଣ ଭାବରେ ବଜାୟ ରଖିବ। 24 ତାରିଖରେ ମଧ୍ୟ ଏହା ଦେଖାଯାଉଛି ଯେ ସାମୁଦ୍ରିକ ଝଡ଼ ହୋଇ ଆଗକୁ ବଢୁଛି, କିନ୍ତୁ 24 ତାରିଖ ଅପରାହ୍ନ ବା ମଧ୍ୟାହ୍ନ ବେଳକୁ ଚିତ୍ର ବଦଳୁଛି। ସମୁଦ୍ର ଭିତରେ ଏହା ଗୋଟିଏ ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ମୁହାଁ ହେଉଛି। ସମ୍ପୂର୍ଣ୍ଣ ଭାବେ ଯଦି ଦେଖୁଥିବା ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳକୁ ଏହା ରହୁଛି। କିନ୍ତୁ ଗତକାଲିର ମ୍ୟାପ୍ ତୁଳନାରେ ଯଦି ଆମେ ଦେଖିବା, ଟ୍ରାକ୍ ତୁଳନାରେ ଦେଖିବା, ଏଇ ଯେଉଁ ବାତ୍ୟାର ଆଉଟର ବ୍ୟାଣ୍ଡ ରହିଛି ତାହା ସମ୍ପୂର୍ଣ୍ଣ ରହିଯାଇଛି ଓଡ଼ିଶା ଉପରେ। ଅର୍ଥାତ୍ ଓଡ଼ିଶା ଉପକୂଳ ହିଁ ବର୍ତ୍ତମାନ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ସମ୍ବେଦନଶୀଳ ହୋଇ ରହିଛି। ଓଡ଼ିଶା ଉପକୂଳରେ ହିଁ ଏହା ଆମେ ଯଦି କହିବା କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ଉପକୂଳକୁ ଅତିକ୍ରମ କରିପାରେ। ଯଦିଓ ଆଇଏମଡି ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ ଏଥିରେ ପରିବର୍ତ୍ତନ ବି ଆସିପାରେ, ସେ ଅପେକ୍ଷା ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ଓଡ଼ିଶା ଉପକୂଳ ମୁହାଁ ହେଉଛି, ଓଡ଼ିଶା ଉପକୂଳ ଅଗ୍ରସର ହେଉଛି ବୋଲି କେଉଁଠି ନା କେଉଁଠି ସ୍ପଷ୍ଟ ସୂଚନା ଦିଆଯାଇଛି। ଲାଟେଷ୍ଟ ଟ୍ରାକ୍ ମଧ୍ୟ ଦେଖାଉଛି ଭଦ୍ରକ ନିକଟରେ ଏହା ପାଖାପାଖି ଧାମରା ପାଖରେ ଉପକୂଳକୁ ଅତିକ୍ରମ କରିପାରେ। ଉପକୂଳ ଅତିକ୍ରମ କରିବା ସମୟରେ ମଧ୍ୟ ଭୀଷଣ ସାମୁଦ୍ରିକ ଝଡ଼ ବା ଭୀଷଣ ବାତ୍ୟାର ରୂପ ନେଇ ସେତେବେଳେ ଉପକୂଳକୁ ଅତିକ୍ରମ କରିବ ଏବଂ ସେତେବେଳେ ମଧ୍ୟ ପବନର ବେଗ 110 କିଲୋମିଟର ରହିବ, ଝଟକା ପବନ 120 କିଲୋମିଟର ରହିବ। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ପ୍ରଭାବିତ ହେବ। ଆପଣ ଦେଖନ୍ତୁ ତାର ବାହ୍ୟ ବଳୟ କଥା ଯଦି କହିବା, ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାକୁ ଏହା ଆମେ ଯଦି କହିବା ଆଚ୍ଛାଦିତ କରି ରଖିଛି।
ବିଲକୁଲ ନିରୁପମା, ଏବଂ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ତାହା ମଧ୍ୟ ଦର୍ଶକ ଦେଖିଲେ ବହୁତ ଭଲ ଭାବରେ ବୁଝିପାରୁଥିବେ କି କ୍ରମାନ୍ୱୟରେ ଦିନ ପରେ ଦିନ ବାତ୍ୟାର ଅଗ୍ରଗତି କ'ଣ ହେଉଛି ବା ରୂପରେଖ କ'ଣ ହେଉଛି। ଆମେ ଯେମିତି ସମସ୍ତେ ଜାଣିଥିଲେ ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇସାରିଛି ଏବଂ ଆପଣ ଅପଡେଟ୍ ଦେଉଥିଲେ କି ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ ଏବଂ ସମ୍ଭବତଃ।